ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଜ୍ରପାତ ସହିତ ବର୍ଷା, 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। କଳାହାଣ୍ଡି ଏବଂ କନ୍ଧମାଳର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଏପଟେ ସାରା ଦେଶରୁ ଫେରିଛି ମୌସୁମୀ ବାୟୁ। ଆଜି ସାରା ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଅପସରି ଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ମୌସୁମୀ ମେ ମାସ 24ରେ କେରଳ ପହଞ୍ଚିଥିଲା। 2009 ପରଠାରୁ ଚଳିତ ବର୍ଷ ଖୁବ୍ ଶୀଘ୍ର ପ୍ରବେଶ କରିଥିଲା। ଏହା ଜୁଲାଇ 8ରେ ଆକଳନ ତାରିଖର 9 ଦିନ ପୂର୍ବରୁ ସମଗ୍ର ଦେଶକୁ ଆଚ୍ଛାଦିତ କରିଥିଲା। ସାଧାରଣତଃ ଏହା ଜୁନ୍ 1 ସୁଦ୍ଧା କେରଳରେ ପ୍ରବେଶ କରେ ଏବଂ ଜୁଲାଇ 8 ସୁଦ୍ଧା ସମଗ୍ର ଦେଶକୁ ଆଚ୍ଛାଦିତ କରିଥାଏ।
अगले 24 घंटे में हल्की से मध्यम बारिश कालाहांडी, कंधमाल और रायगढ़ डिस्ट्रिक्ट के एक दो स्थानों पर होने की संभावना है। कल आज के लिए दिया गया चेतावनी, आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है रायगढ़ डिस्ट्रिक्ट में। कल 17 अक्टूबर और परसों 18 अक्टूबर में सभी डिस्ट्रिक्ट्स में ड्राई वेदर होने की संभावना है। साउथ वेस्ट मानसून आज 16 अक्टूबर को पूरे देश से विड्रॉ हो गया है। इसके साथ north east monsoon rainfall activity देश में शुरू हो गया है।